Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କର ବହୁତ ପ୍ରଶ୍ନର ସମସ୍ୟା ସମାଧାନ ହୋଇପାରିବ। ଏଇ କିଛି ଦିନ ତଳେ ଆମ ବିଦ୍ୟାଳୟକୁ ବିଓ ସାର୍ ଆସିଥିଲେ। ସିଏ ମୋତେ ଜିକେ କିଟ୍ରେ ଥିବା କିଟ୍ର ୟୁଜ୍ ବିଷୟରେ ପଚାରିଥିଲେ ଆଉ ପ୍ରତ୍ୟେକ ଟିଏଲ୍ଏମ୍ ଗୁଡ଼ିକୁ ଆପଣମାନେ କେଉଁ ଦକ୍ଷତା ପାଇଁ କେଉଁ କିଟ୍କୁ ୟୁଜ୍ କରୁଛନ୍ତି, ସେ ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲେ। ତ ଆପଣମାନଙ୍କୁ ମଧ୍ୟ ଏମିତି ପ୍ରଶ୍ନ ଭବିଷ୍ୟତରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହାର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଦେଖିନେବା। Let's start. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜିକେ କିଟ୍ରେ ଥିବା ସ୍କୋୟାର କାଉଣ୍ଟର ବିଷୟରେ ଡିସ୍କସନ୍ କରିବା। ସ୍କୋୟାର କାଉଣ୍ଟର ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକୁ ଆପଣମାନେ ସଂଖ୍ୟା ଗଣନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଓ ଗୁଣନୀୟକ ଗୁଣିତକ ଜାଣିବା ପାଇଁ ଆପଣମାନେ ୟୁଜ୍ କରିବେ। ଏ ଯେଉଁ ସଂଖ୍ୟା ମାଳି ଆପଣମାନଙ୍କ ଜିକେ କିଟ୍ରେ ଥିବ ଓ ପୋଷାକ କ୍ଲିପ୍, ଏଗୁଡ଼ିକୁ ଆପଣମାନେ କ'ଣ କରିବେ ନା ସେଇ ସଂଖ୍ୟା ଗଣନ କରିବାରେ ପିଲାମାନଙ୍କୁ ଆପଣ ସଂଖ୍ୟା ମାଳି ଦେଇକି ଗଣନ କରାଇ ପାରିବେ। ପୋଷାକ କ୍ଲିପ୍ ଦେଇକି ମଧ୍ୟ ଗଣନ କରାଇବେ। ମିଶାଣ, ଫେଡ଼ାଣ, ଗୁଣନ, ହରଣ ଓ ଗୁଣନୀୟକ ଜାଣିବା ପାଇଁ ଆପଣମାନେ ଏହାକୁ ୟୁଜ୍ କରିବେ। ଆପଣମାନେ ଏ ଯେଉଁ ଜିକେ କିଟ୍କୁ କେବଳ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ୟୁଜ୍ କରିବେ ତା ନୁହେଁ, ଚତୁର୍ଥ, ପଞ୍ଚମରେ ମଧ୍ୟ ୟୁଜ୍ ହେବ। ତାପରେ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଆବାକସ୍ ଓ ରିଙ୍ଗ ଥିବ। ସଂଖ୍ୟା, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ ଗୁଣିତକରେ ଆବାକସ୍ ଓ ରିଙ୍ଗ ଟିଏଲ୍ଏମ୍କୁ ୟୁଜ୍ କରାଯିବ। ତାପରେ ଫ୍ରେଣ୍ଡସ୍, 10 ଆଧାର ବ୍ଲକ୍, ଯେଉଁ 10 ଆଧାର ବ୍ଲକ୍ ସବୁ ରହିଛି, ହଳଦିଆ ଘନ, ନୀଳ ରଡ଼୍, ସବୁଜ ପଟା, ଲାଲ ସମଘନ, ଆପଣ ଏହାକୁ ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ ଗୁଣିତକ, କ୍ଷେତ୍ରଫଳ, ପରିସୀମା ଓ ଓଜନ, ଏସବୁ ଗଣିତ ଗୁଡ଼ିକ ଆପଣମାନେ ଯେତେବେଳେ କରିବେ, ସେତେବେଳେ ଆପଣ ଏ 10 ଆଧାର ବ୍ଲକକୁ ୟୁଜ୍ କରିବେ। ତା ସହିତ ଏମିତି ଗୋଟିଏ ଯେଉଁ ହଜାର, ଶତକ, ଦଶକ, ଏକକ ଦେଖୁଛନ୍ତି, ଏମିତି ଗୋଟିଏ ବ୍ୟାନର ଛୋଟଟେ ଅଛି ଦେଖିବେ, ସେଟାକୁ ଆପଣ ୟୁଜ୍ କରିବେ। ସେଟା ଥିଲା ଆମର ସ୍ଥାନୀୟ ମାନ ମ୍ୟାଟ୍। ସ୍ଥାନୀୟ ମାନ ମ୍ୟାଟ୍, ଯେଉଁଟାକି ସଂଖ୍ୟା, ମିଶାଣ, ଫେଡ଼ାଣ ତାର ସ୍ଥାନୀୟ ମାନ ଜାଣିବା ପାଇଁ ୟୁଜ୍ କରାହେବ। ଗୋଟେ ଛୋଟ ବ୍ୟାନରଟେ ଅଛି। ତାପରେ ଆପଣଙ୍କର ସ୍ଥାନୀୟ ମାନ ପଟି, ଯେଉଁଟାକି ସ୍ଥାନୀୟ ମାନ ଓ ଦଶମିକ ସଂଖ୍ୟା ପଢ଼ାଇଲା ବେଳେ ୟୁଜ୍ କରାହେବ। ଏ ରହିଲା ଆପଣଙ୍କର ଭଗ୍ନାଂଶ ଖଣ୍ଡ। ଆପଣମାନେ ଯେତେବେଳେ ଭଗ୍ନ ସଂଖ୍ୟା, କ୍ଷେତ୍ର, 2D shapes, କୋଣ, ଆକୃତି, ପ୍ରତିସାମ୍ୟ ପଢ଼ାଇବେ, ସେତେବେଳେ ଏହାକୁ ୟୁଜ୍ କରିବେ। ତାପରେ ଦେଖିବେ, ଯେମିତି ଆପଣଙ୍କର ଜିକେ କିଟ୍ରେ ଭଗ୍ନାଂଶ ପଟି ଅଛି, ତାକୁ ଭଗ୍ନ ସଂଖ୍ୟା ପଢ଼ାଇଲା ବେଳେ ୟୁଜ୍ କରିବେ। ଏ ଯେଉଁ ଦଶମିକ ସେଟ୍ ଦେଖୁଛନ୍ତି, ଏଗୁଡ଼ିକ ସବୁ ଏମିତି ଯୋଡ଼ି ଯୋଡ଼ି ଥିବ, ତାକୁ ଆପଣ ଖଣ୍ଡ ଖଣ୍ଡ ମଧ୍ୟ କରିପାରିବେ। ତାକୁ ଆପଣ ଦଶମିକ ପଢ଼ାଇଲା ବେଳେ ୟୁଜ୍ କରିବେ। ତାପରେ ଆମର ଦଶମିକ ସ୍ଥାନୀୟ ମାନ ପଟି। ଏହା ଦଶମିକ ସ୍ଥାନୀୟ ମାନ ପଟି ଦଶମିକ ସ୍ଥାନୀୟ ମାନ ପଢ଼ାଇବା ସମୟରେ ୟୁଜ୍ କରିବେ। ତାପରେ ରହିଲା ଫ୍ରେଣ୍ଡ ଡାଇସ୍। ଏଇ ଡାଇସ୍ ଗୁଡ଼ିକୁ ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ତଥ୍ୟ ପରିଚାଳନା, ସଂରଚନା ଓ ଘନ ବସ୍ତୁ ପଢ଼ିଲା ବେଳେ ଆପଣମାନେ ୟୁଜ୍ କରିବେ। ଏ ଯେଉଁ ମାପ ଫିତା ରହିଛି, ତାକୁ ଆପଣ ଦୈର୍ଘ୍ୟ ମାପିବା ପାଇଁ, ଭଗ୍ନ ସଂଖ୍ୟା, ଦଶମିକ, କ୍ଷେତ୍ରଫଳ ଓ ପରିସୀମା ପଢ଼ାଇଲା ସମୟରେ ୟୁଜ୍ କରିବେ। ଏ ଯେଉଁ ଜିଓ ବୋର୍ଡ଼ ଅଛି, ବିଭିନ୍ନ ଆକୃତିର ଚିତ୍ର 2D shapes ପାଇଁ ଓ କ୍ଷେତ୍ରଫଳ ପରିସୀମା ବାହାର କରିବା ପାଇଁ ୟୁଜ୍ କରିବେ। ଏମିତି ଗୋଟେ ପ୍ରୋଟ୍ରାକ୍ଟର ଅଛି ଦେଖିବେ, ତାହା କୋଣ ମାପ ଓ କୋଣ ଅଙ୍କନ ପାଇଁ ୟୁଜ୍ ହେବ। ତାପରେ ଆମର ଗୋଟେ ଏମିତି ଘଣ୍ଟା ଅଛି, ତାକୁ ସମୟ, ସମୟର ମିଶାଣ, ଫେଡ଼ାଣ, କୋଣ, 5ର ଗୁଣିତକ ପାଇଁ ୟୁଜ୍ କରିବେ। ଆଉ ଗୋଟେ ଏମିତି ତରାଜୁ ଅଛି ଦେଖିବେ, ସେଟା ଓଜନ, ମାପ, ମିଶାଣ ଓ ଫେଡ଼ାଣ ପାଇଁ ବ୍ୟବହାର କରାଯିବ। ଜାଲ ଥିବା ଜିଓ ସଲିଡ୍, ଯାହାକି 3D shape ପଢ଼ାଇବା ସମୟରେ ଆମେ ୟୁଜ୍ କରିବା। ଏଗୁଡ଼ିକ ଖେଳନା ନୋଟ୍ ଓ ମୁଦ୍ରା, ଯାହା ଆମେ ସଂଖ୍ୟା, ଟଙ୍କା ପଇସା, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ସ୍ଥାନୀୟ ମାନ ଓ ଦଶମିକ ପଢ଼ାଇବା ସମୟରେ ବ୍ୟବହାର କରିବା। ଶେଷରେ ରହିଲା ଟାନଗ୍ରାମ, ଦ୍ୱିମାତ୍ରିକ ଆକୃତି 2D shape, ସଂରଚନା ଓ କୋଣ ପଢ଼ାଇବା ସମୟରେ ଆମେ ଏହି ସେପ୍ ଗୁଡ଼ିକୁ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଜିକେ କିଟ୍ରେ ଥିବା ସମସ୍ତ ଟିଏଲ୍ଏମ୍କୁ ୟୁଜ୍ କରି କେଉଁ କେଉଁ ଦକ୍ଷତାକୁ ଆମେ ହାସଲ କରିପାରିବା, କେଉଁ ଦକ୍ଷତା ପଢ଼ାଇବା ସମୟରେ ଆମେ ସେଇ ଟିଏଲ୍ଏମ୍କୁ ୟୁଜ୍ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ।